ରୁଦ୍ର ସୁସୁ କରୁଥିଲା। ମାମା ଗୋଟେ ଭିଡ଼ିଓ କରୁଛି। ମୁଁ ତ ଭାବିଛି ଆଉ କିଛି ଦିନ ଗଲେ ମୁଁ। Hello friends, welcome back to the channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଫାଇନାଲି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବହୁତ ଦିନ ଗ୍ୟାପ୍ ବି ନେଇଯାଇଥିଲି, ତ ମୁଁ ଭାବିଲି ନାଇଁ, ଆଉ ବେଶୀ ଗ୍ୟାପ୍ ନେଲେ ବି ଭଲ ନୁହଁ। ତ ଆଜି ଭାବିଛି ଆପଣମାନଙ୍କୁ ନିଶ୍ଚୟ ମୋ ବ୍ଲଗ୍ ସେୟାର କରିବି। ଆଉ ଏବେ ଟାଇମ୍ ହେଉଛି ସକାଳର 8ଟା। ତ ମୁଁ ଏବେ ଗାଧେଇ ପାଧେଇକି ଆସିଲି। ବିନ୍, ପୋଟଳ, କାଙ୍କଡ଼ ଆଉ ଆଳୁର ସ୍ପେଶାଲ ଭଜା। ମୋ କ୍ୟାମେରା ସାମ୍ନାରେ କ'ଣ ପାଇଁ ଆଗ ଭଳିଆ କ୍ୟାମେରା ଫେସ୍ ହେଇପାରୁନି? ସେଥିପାଇଁ ତ ବଡ଼ ବଡ଼ ୟୁଟ୍ୟୁବର ମାନେ କୁହନ୍ତି ଯେ ରେଗୁଲାର ଭିଡ଼ିଓ ଛାଡ଼ିବା ଦରକାର। ଭାତ ତ ମୋର ପୁରା ହେଇସାରିଲାଣି। ଆଉ ଗୋଟେ କଥା, ମାଟି ହାଣ୍ଡିରେ ରୋଷେଇ କରନ୍ତୁ, ଦେହ ବହୁତ ସୁସ୍ଥ ରହିବ। ମାଟି ହାଣ୍ଡିରେ ରୋଷେଇ କଲେ ଭୋଜନର ନ୍ୟୁଟ୍ରିସନ୍ ଭ୍ୟାଲୁ କେବେ ବି ନଷ୍ଟ ହୁଏନି। ମାଟି ହାଣ୍ଡିରେ ରୋଷେଇ କଲେ ମାଟିରେ ଥିବା ଆଇରନ୍, କ୍ୟାଲସିୟମ୍, ଫସଫରସ୍ ଆଉ ମ୍ୟାଗ୍ନେସିୟମର ଗୁଣ ଆହୁରି ଆମ ଖାଦ୍ୟରେ ଅଧିକ ମାତ୍ରାରେ ବଢ଼ିଥାଏ। ମୁଁ ତ ଭାବିଛି ଆଉ କିଛି ଦିନ ଗଲେ ମୁଁ କିଚେନକୁ ପୁରା ମାଟି ହାଣ୍ଡିରେ ସଜେଇଦେବି। ଆଉ କିଚେନରେ ଯେଉଁ ସବୁ ଅଛି ଷ୍ଟିଲ୍ ବାସନ ଆଉ ଆଲୁମିନିୟମର ସବୁ ମାନେ ବାସନକୁସନ, ସିଲଭର, ଯେତେ ଦୂର ସମ୍ଭବ ମୁଁ ତାଙ୍କୁ ମୋ କିଚେନରୁ ହଟାଇବା ପାଇଁ ନିଶ୍ଚୟ ପ୍ରୟାସ କରିବି। ଫିଲହାଲ ତ ମୋ ପାଖରେ ଏଇନା ଗୋଟିଏ ମାଟି ହାଣ୍ଡି ଅଛି, ତାକୁ ମୁଁ ୟୁଜ୍ କରୁଛି ମୋ ରୋଷେଇ ଘରେ। ପାଣି କ'ଣ ଧୋଇ ହବୁ? ପଲଗିରା ଏଇଠି ଠିଆ, ଏଇଠି ଠିଆ। ଏଇ ପିଲାଟା ଟ୍ୟୁସନରୁ ଏବେ ଆସିଲା, କ୍ୟାମେରା ଦେଖିକିରି ସେ ନିଶ୍ଚୟ ଏବେ ପରେଡ୍ କରିବ। ଇଏ କ'ଣ ଆଶା ଆଣିଥିଲେ ପତର ଶାଗ, ତ ମୁଁ ତାକୁ ଧୋଇ ଧୁଆକି ପୁରା ବଢ଼ିଆ ସେ ଭାଜି ଦେଇଛି। ଏବେ ଟ୍ୟୁସନ୍ ରହିଲା, ତ ତାକୁ ଗଧେଇବାର ବି ଅଛି। ସେ ବହୁତ ହି ଖେଚଡ଼ ହେଉଛି ତଳ ରୁମ୍ରେ। ରୁଦ୍ର ପାଇଁ ମୁଁ କରିଦେଇଛି ପନିପରିବା ସିଝା। ପନିପରିବା ସିଝା ମାନେ କଖାରୁ, ଆଳୁ, ସେଥିରେ ଗାଜର ପଡ଼ିଛି, କିଛି ବିନ୍ସ ବି ପକେଇ ଦେଇଛି। ତ ସେଗୁଡ଼ାକ ସବୁ ମିଶେଇକି ଗୋଟେ ବଢ଼ିଆ ସେ ସିଝି ଦେଇଛି। ମଣ୍ଡା ବି ପକେଇଛି। ତ ତାକୁ ମୁଁ ସେଇଟା ହିଁ ଖାଇବାକୁ ଦେଇଦେବି। ଆଉ ହଁ, ଆସ ଗାଧେଇବା। ଶୁଣ, ଗାଧେଇବୁନି କି? କ'ଣ ପାଇଁ ଗାଧେଇବୁନି ରେ? କ'ଣ ପାଇଁ ଗାଧେଇବୁନୁ? ମାମା ଗୋଟେ ଭିଡ଼ିଓ କରୁଛି ନା, ଭିଡ଼ିଓ କରିଦେଲା ଲାଜ ଲାଗୁଛି କି କୁହ? ମୁଁ ଭିଡ଼ିଓ କରୁଛି ବୋଲି ରୁଦ୍ର କହୁଛି ମୁଁ ଗାଧେଇବିନି। ଆଗରୁ ତ କେତେ ବଢ଼ିଆ ସେ ସିଏ ବି, ରୁଦ୍ର ବି ପଳେଇ ଆସେ କ୍ୟାମେରା ଆଗକୁ, କିନ୍ତୁ ସିଏ ବି ଏବେ କ୍ୟାମେରା ଆଗରେ ଲାଜ କରୁଛି ଯେହେତୁ। ହଁ, ଭାରି ରୁଦ୍ର ସୁସୁ କରୁଥିଲା, ପୂଜା ତାକୁ ଡାକିଲା, ଆସ, ତାକୁ ମୁଁ ଗଧେଇ ଦେବି ବୋଲିକିରି। କିନ୍ତୁ ରୁଦ୍ର କହିଲା, ତୁ ମୋତେ ଭିଡ଼ିଓ କରୁଛୁ ତ ମୁଁ ତା ପାଖକୁ ଯିବିନି। ପୂଜା କ'ଣ କଲା ନା, ତାପରେ ପାଣି ଢାଳିଲା। କ'ଣ କରୁଛୁ ତୁ? ଚାଉଳ ପକେଇ ଦେଇକିନି ଚାଉଳ ଗୁଣ୍ଟଉଛୁ?
ଏଇଟା ଦିଦିକି ଦେଲି, ଆମେ ଆପେଟା ପିଇବା।
ତୁ ଏକୁଟିଆ ଟାଟା ଗ୍ଲୁକୋ ପିଇବୁ? ଆଉ ଇସା?
ଖୋଲି ଦଉଛି, ତୁ ଟିକେ ପିଇଦବୁ। ଦେ, ଖୋଲ, ଆଣେ, ଖୋଲି।
ପୁଅ ଚୁଚୁମି ପକାଉଛି ଆଉ।
ଏମିତି ଧୀରେ ଧୀରେ ତାପରେ ଦିଦି ଆଇସ୍କ୍ରିମ୍ ଖାଇବା ପାଇଁ।
ପକେଇ ଲାଗୁଛି।
ଆପେଟା ପିଇଲେ ଆହୁରି ବଢ଼ିଆ ଲାଗେ ଆପେଟା।
କ୍ଷୀର ଫୁଟିଗଲା, ତାକୁ ଆଉ ମୁଁ ବେଶୀ ସିଝେଇବିନି, କାହିଁକିନା ବେଶୀ ମରିଗଲେ ଆଉ କମ୍ କ୍ଷୀର ରହିବ। ତ ମୁଁ ତାକୁ ଏବେ ବଡ଼ି ଭାଜିବି। ତ ଟସଲାରେ ବସେଇ ଦେଇକି ସୋରିଷ ତେଲ ପକାଇକି ମୁଁ ତାକୁ ଏବେ ବଡ଼ି ଭାଜୁଛି। ଆଉ ଏଇ ବଡ଼ି ହେଉଛି ରାଶି ବଡ଼ି, ଯାହାକି ବହୁତ ହି ଟେଷ୍ଟି ଆଉ ତା ବାସ୍ନା ଗୋଟେ ଅଲଗା ପ୍ରକାରର। ଇଏ ଆମର ଗୋଟେ ବାଇଗଣୀ ପଳେଇ ଆସିଲା ଏବେ। ବାପାଲ ଶାଢ଼ୀ, ତୋତେ ଶାଢ଼ୀ କିଏ ପିନ୍ଧେଇ ଲାଗିଲ? କୋଉଠି ଶିଖିଲୁ?
ଥୋଇଦେ ପଛ। ଖାଇଦେବେ।
ମନରୁ।
ଯା, ଥୋଇଦେ।
ଏଟା କାହା ଲୁଗା ପିନ୍ଧିଛୁ?
ସେତିକି।
ସର ବହୁତ ଦିନ ହେଲା ଫ୍ରିଜ୍ ଥିଲା, ଭାବିଲି ଆଜି ଘିଅ କରିଦେବା। ଇସା, ମ୍ୟାଗି କେମିତି ଖାଆନ୍ତି? ହଁ, ରୁଦ୍ର, ମ୍ୟାଗି କେମିତି ଖାଆନ୍ତି? ହଁ, କାଇଁ ତୋର? ଆପଣମାନେ ଦେଖନ୍ତୁ ସରରୁ କେମିତି ଘିଅ ବାହାରୁଛି, କେତେ ବଢ଼ିଆ ଆସେ, ପୁରା ହଳଦିଆ ଦେଖାଯାଉଛି ନା? ତୋର କ'ଣ ହେଲା? କିଏ କରିଦେଲେ ବାବା? କେମିତି କରିଦେଲେ ବାବା? ହଁ, ତୁ ଏମିତି କ'ଣ ପାଇଁ କରିଦେଲୁ? ତୁ କରିଛୁ?
ମିଛ କଥା କହୁଛି।
ତୁ ଦିଦି ନାରେ ମିଛ କହୁଛୁ ରେ?
ମିଛ କଥା ସବୁ।
ଆଉ କିଏ ମିଛ କହିଲା? ତୁ ବା ମିଛ କହୁଛୁ।
ହସୁଛି ଦେଖୁନ।
ଦେଖି ଦେଖି।
ମିଛୁଆ, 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 ମିଛୁଆ। ଏବେ ଟାଇମ୍ ହେଇଗଲାଣି 8:30। ହଠାତ୍ କରି କ'ଣ ପାଇଁ କେଜାଣି ମୁଣ୍ଡଟା ବହୁତ ଜୋରରେ ପେନ୍ ହେଉଛି। ଅରୁଆ ଚାଉଳ ବି ବତୁରେଇଥିଲି ପିଠା କରିବା ପାଇଁ, ବିରି ବି ବତୁରେଇଥିଲି। ତ ସେଗୁଡ଼ାକୁ ବର୍ତ୍ତମାନ ମୁଁ ଯାଉଛି ଫ୍ରିଜ୍ରେ ରଖିଦେବି, କାହିଁକିନା ମୁଁ ଆଜି ଆଉ କିଛି ବି କରିପାରିବିନି, ବହୁତ ଜୋରରେ ପେନ୍ ହେଉଛି। ଏବେ ଦାସେ ମେଡ଼ିସିନ ଆଣିଦେଲେ, ତ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ବେଳେବେଳେ ନା ହଠାତ୍ କ'ଣ ପାଇଁ ମୁଣ୍ଡ ବିନ୍ଧାଟା ଆରମ୍ଭ ହୋଇଯାଏ, ନିଜେ ବି ମୁଁ ଜାଣିପାରେନି। ଭେଣ୍ଡି କାଟିଥିଲି ଭଜା କରିବା ପାଇଁ, ତେବେ ଆଜି ଫ୍ରିଜ୍ରେ ରଖିଦେବି, କାହିଁକିନା ଦାସ ଏବେ ଘରକୁ ଆସିଲେ ତ କହିଲେ ମୁଁ ଖାଇ ପିଇକି ଆସିଛି। କାଲି ଭାଜିଦେବା। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିରିରୁ ଚୋପା କେମିତି ଛଡ଼ାଯାଏ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, କାହିଁକିନା ଫ୍ରେଣ୍ଡସ୍, ବିରି ଦୁଇ ପ୍ରକାରର ଥାଏ, ଗୋଟେ ଚୋପା ଛଡ଼ା ବିରି ଆଉ ଗୋଟେ ଚୋପା ଲାଗିଥାଏ। ତ ସେ ବିରି ତ ବେଶୀ ତ ଗାଁ ଗହଳିରେ ଚୋପା ଲଗା ବିରି ସବୁ ୟୁଜ୍ କରନ୍ତି। ଆମେ ବି ସେଇଟା ୟୁଜ୍ କରୁ, କାହିଁକିନା ସେଇ ବିରିଟା ବହୁତ ମାନେ ବଢ଼ିଆ ହୁଏ। ପିଠା କର କି ବଡ଼ି କର, ସେଟା ଭଲ ଫେଣ ହୁଏ। ତ ସେଥିପାଇଁ ଗାଁର ଲୋକମାନେ ପ୍ରାୟ ଚୋପା ଲାଗିଥିବା ବିରି ହିଁ ୟୁଜ୍ କରନ୍ତି। ମୁଁ ଆପଣମାନଙ୍କୁ ପକ୍କା କାଲି ଭିଡ଼ିଓରେ ମୁଁ ସେୟାର କରିବି ବିରିରୁ ଚୋପା କେମିତି ଛଡ଼ାଯାଏ। ତ ଗାଇସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।